ଏନସିଇଆରଟି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିଚାର ବିଭାଗକୁ ନେଇ ଭୁଲ ତଥ୍ୟ ଦେଇଥିବା ବିଶେଷଜ୍ଞ ହେଲେ ବ୍ଲାକ୍ ଲିଷ୍ଟ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହି ନ୍ୟାୟପାଳିକାରେ ଦୁର୍ନୀତି ଶୀର୍ଷକ ଅଧ୍ୟାୟକୁ ନେଇ ଚିନ୍ତା ପ୍ରକଟ। ତିନି ବିଶେଷଜ୍ଞଙ୍କୁ କୌଣସି ସରକାରୀ କାର୍ଯ୍ୟରେ ସାମିଲ ନ କରିବାକୁ ନିର୍ଦ୍ଦେଶ। ଆହତ ହେଲେ ବି ମୋସ୍ତାବା ସୁରକ୍ଷିତ। ଇସ୍ରାଏଲ ଆମେରିକା ସହ ଯୁଦ୍ଧରେ ସୁରକ୍ଷିତ ସ୍ଥାନରୁ କମାଣ୍ଡ ଦେଉଛନ୍ତି ଇରାନର ନୂଆ ସୁପ୍ରିମ ଲିଡର। ଶତ୍ରୁର ମୁକାବିଲା ପାଇଁ ପୁରା ପ୍ରସ୍ତୁତ ଜୁନିୟର ଖାମନେଇ। ରାଷ୍ଟ୍ରପତି ସମୁଦ ପେଜେଶକିଆନଙ୍କ ପୁଅଙ୍କର ସୂଚନା। ସୁପ୍ରିମକୋର୍ଟଙ୍କ ଯୁଗାନ୍ତକାରୀ ନିଷ୍ପତ୍ତି। 32 ବର୍ଷୀୟ ହରିଶ ରାଣାଙ୍କୁ ପାସିଭ ୟୁଥାନସିଆ ପାଇଁ ଅନୁମତି। 13 ବର୍ଷ ଧରି କୋମାରେ ଅଛନ୍ତି, ନିଶ୍ୱାସ ନେଇ ପାରୁନଥିଲେ କି ଖାଇ ପାରୁନଥିଲେ। ପରୋକ୍ଷ ଇଚ୍ଛା ମୃତ୍ୟୁ ପାଇଁ କୋର୍ଟଙ୍କ ଅନୁମତି। 2013ରେ 4 ମହଲାରୁ ଖସି ପଡ଼ିଥିଲେ ହରିଶ। କିଟ୍ରେ Femina Miss India grand finale. ଏପ୍ରିଲରେ କିଟ୍ କ୍ୟାମ୍ପସରେ ଆୟୋଜିତ ହେବ ମେଗା ଇଭେଣ୍ଟ। ମୁମ୍ବାଇରେ କିଟ୍ ଓ ଫେମିନା ମିସ୍ ଇଣ୍ଡିଆ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ପ୍ରଥମ ଥର କୌଣସି ବିଶ୍ୱବିଦ୍ୟାଳୟରେ ହେଉଛି ଏକ ଏଭଳି ଗ୍ରାଣ୍ଡ କାର୍ଯ୍ୟକ୍ରମ। ଭୁଷୁଡୁଛି ଲାଲଗଡ଼। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲେ 10 ମାଓବାଦୀ। ଆଇନ ଶୃଙ୍ଖଳା ADG Sanjeev Panda, special intelligence wing DIG Akhileshwar Singh ଉପସ୍ଥିତିରେ ସରେଣ୍ଡର। ମାର୍ଚ୍ଚ ଶେଷ ସୁଦ୍ଧା ଦେଶକୁ ମାଓମୁକ୍ତ କରିବା ପାଇଁ ରହିଛି ଟାର୍ଗେଟ। ନଗଦ 2 ଲକ୍ଷ ଟଙ୍କା ଜବତ। ଭୁବନେଶ୍ୱର କେଶୁରାରେ ଦୁଇଟି ଦୁଇ ମହଲା କୋଠା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍।